ସର୍ତେ ଦିନର ସାଙ୍ଗ ହେବା କାଜେ ପାଜଲ ନେଇ ରେଲୁ, ସର୍ତେ ଦିନର ସାଙ୍ଗ ହେବା କାଜେ ଗାଜଲ ନେଇ ରେଲୁ। ବଇଞ୍ଜାରୁନି ମାର ପାଖେ ଯାଇ ନିୟମ କରି ରେଲୁ, ଗଲା ଗଲା ଯାକ ତୋର ହେଲି ବୋଲି କେତେ କଥା କହି ରେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି, ଛି ଛି ଛି।
ସମସ୍ତେ ଜାଣିଛନ୍ତି ଛି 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 ରେ ନନି ଛି, ଏତେ ସୁନ୍ଦର ଗୀତ ଯାହା ଆମ ସିଦ୍ଧାର୍ଥ ମ୍ୟୁଜିକ୍ର। ଆଉ ସେଇ ଗୀତ ଏତେ ମାତ୍ରାରେ ଭାଇରାଲ ଯେ ଆମ କଳାକାରମାନେ, ଆମ ଟପ୍ 16 କଣ୍ଟେଷ୍ଟାଣ୍ଟ ମାନଙ୍କ ଭିତରୁ ସେମିତି ଦୁଇ ଜଣ କଣ୍ଟେଷ୍ଟାଣ୍ଟ ପୁରା ଭାରି ଜୋସ୍ରେ ଅଛନ୍ତି କି ଆଜିର ଅତିଥିଙ୍କୁ ଆଉ ଟିକେ ମନ୍ତ୍ରମୁଗ୍ଧ କରିବା ପାଇଁ ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ କୁନା ମଣ୍ଡଳ ଆଣ୍ଡ ପ୍ରତୀକ୍ଷା ମାଝୀଙ୍କୁ।
ବନୁ ଭାଇ, ଓ ବନୁ ଭାଇ, ବନୁ ଭାଇ, ଆରେ ଶୁଣ ଟିକେ।
ତୁ ପୁଣି କୁଆଡ଼େ ଆସିଛୁ?
ତୁମକୁ ମୋ ନିମନ୍ତ୍ରଣ ପତ୍ର ଦେବାକୁ।
ମୁଁ କହିଲେ କ'ଣ ଖାଇବାକୁ ଦବୁ, ବିଷ?
ସେମିତି କହନା ବନୁ ଭାଇ, ମୋ ବାହାଘର ଥିଲା ତ ସେଥିପାଇଁ ନିମନ୍ତ୍ରଣ ପତ୍ର ଦେବାକୁ ଆସିଥିଲି।
ଆଉ କେମିତି କହିବି? 10 ବର୍ଷ ହେଲା ମୋତେ ଭଲ ପାଇ ଏବେ ଆଉ ଜଣକୁ ବାହା ହଉଛୁ, ଆସିଛୁ ନିମନ୍ତ୍ରଣ କରିବାକୁ, କ'ଣ କଟା ଘାରେ ଚୂନ ଦେବାକୁ?
ସେମିତି କେମିତି କରିବି ଯେ, ତୋଠି ଲଗେଇଲେ ପା ମୋର ପଡ଼ିବ।
ତୁ ଚାଲି ଯା, ଯା।
ମୋ କଥା ଟିକେ ଶୁଣିବୁ? ଶୁଣେ ଟିକେ ବନୁ ଭାଇ, ମୁଁ କ'ଣ କହୁଥିଲି କି ତୁ ବି ବାହା ହେଇଯା ନା।
ମୁଁ ତୋ ଭଳି ନୁହଁ, ଜଣକୁ ଭଲ ପାଇବି ଆଉ ଜଣକୁ ବାହା ହେବି। ତୁ ମୋତେ ବାହା ନ ହ ପଛେ, ମୁଁ ସାରା ଜୀବନ ଅବିବାହିତ ରହିବି। ତୁ ଚାଲି ଯା, ଯା।
ହଉ, ତୋ ଇଚ୍ଛା, ମୁଁ ଯାଉଛି।
ଏ ଶୁଣ, କୁଆଡ଼େ ଯାଉଛୁ? ଶୁଣ।
କ'ଣ ପାଇଁ ମୋତେ ଡାକିଲୁ?
ତୁ ମୋର ସବୁ ଜିନିଷ ଫେରେଇକି ଯା।
କୋଉ ଜିନିଷ?
ମନେ ନାହିଁ?
ନା।
ନାଥ ବାଡ଼ିରୁ ଯୋଉ କାଙ୍କୁଡ଼ି ଚୋରି କରି ଦେଇଥିଲି, ମୋର ଫେରେଇକି ଯା।
ସିଏ କ'ଣ ଆଉ ଅଛି? ସେଟା ବା ହଜମ ହେଇଗଲାଣି।
ମୋ ବାପା ପକେଟରୁ ଯୋଉ ପଇସା ଚୋରି କରି ତୋ ପାଇଁ ବରା ସିଙ୍ଗଡ଼ା ଆଣିକି ଦେଇଥିଲି, ସେଇଟା ବି ଦେ।
ସେଟା ବି ଆଉ କ'ଣ ଅଛି? ସେଟା ବି ହଜମ।
ଆଉ ତୋ ପାଇଁ ଯୋଉ ଫ୍ରକ୍ କିଣିକି ଦେଇଥିଲି ବଜାରରୁ?
ଆରେ ମୁଁ ପା ବଡ଼ ହେଲିଣି, ସେଟା କ'ଣ ମତେ ଆଉ ପାଉଛି? ବୋଉ ସେଟାକୁ ଘର ପଛା କନା ବନେଇ ଦେଇଛି ପା।
ତୋ ବାପା ଗୋଡ଼ ଯେତେବେଳେ ଭାଙ୍ଗିଦେଲେ ମୁଁ କାନ୍ଧେଇ କାନ୍ଧେଇ ଓଲଟାପୁର ନେଇଥିଲି ଯୋଉ।
ସେଥିରେ ପୁଣି କ'ଣ ତମ ଖର୍ଚ୍ଚ ହେଇଥିଲା? ହଉ କୁହ କେତେ ଖର୍ଚ୍ଚ ହେଇଥିଲା, ମୋ ବରକୁ ମାଗିକି ଦେଇଦେ।
ହଁ, ସେଇ ପଇସାକୁ ଚିହ୍ନିଛୁ, ମଣିଷକୁ ଚିହ୍ନିଲୁନି। ସେଇଥିପାଇଁ ତ ଗୋଟେ ଭଲ ବର ଦେଖି ମତେ ଛାଡ଼ି ତାକୁ ବାହାଉଛୁ। ତୁ କେମିତିକା ଝିଅ ଲୋ, ଛି ଅଛି।
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ସର୍ତେ ଦିନର ସାଙ୍ଗ ହେବା କାଜେ ପାଜଲ ନେଇ ରେଲୁ, ସର୍ତେ ଦିନର ସାଙ୍ଗ ହେବା କାଜେ ଗାଜଲ ନେଇ ରେଲୁ। ବଇଞ୍ଜାରୁନି ମାର ପାଖେ ଯାଇ ନିୟମ କରି ରେଲୁ, ଗଲା ଗଲା ଯାକ ତୋର ହେଲି ବୋଲି କେତେ କଥା କହି ରେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି, ଛି ଛି ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି, ଛି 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 ରେ ଛି ରେ ଛି, ଛି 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 ରେ ନନି ଛି ରେ ଛି ରେ ଛି।
ଦର୍ଶକ ବନ୍ଧୁ, ଛି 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 ରେ ନନି ଛି ଏ ଗୀତ ଏତେ ଭାଇରାଲ। ଆଜି ହୁଏତ ଆମ ଗହଣରେ ନାହାନ୍ତି ସ୍ୱର୍ଗତ ସତ୍ୟ ଅଧିକାରୀ, କିନ୍ତୁ ଆଜି ବି ଦେଖନ୍ତୁ ସିଦ୍ଧାର୍ଥ ମ୍ୟୁଜିକରେ ତାଙ୍କର ଏ ଗୀତ ଚିର ଅମର ହେଇଯାଇଛି, ଆଉ ଯାହାଫଳରେ ସମସ୍ତଙ୍କର ଭଲ ପାଇବା ସାଉଁଟୁଛି ସିଦ୍ଧାର୍ଥ ମ୍ୟୁଜିକ୍। ତେବେ ତା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି, ଆମ ଗହଣରେ ଯେହେତୁ ଆମର ଅତିଥି ଅଛନ୍ତି, ତାଙ୍କୁ ଆମର କଳାକାରଙ୍କର ପରଫର୍ମାନ୍ସ କେମିତି ଲାଗିଲା?
ଭଲ ଲାଗିଲା ପୁରା, ବହୁତ ଭଲ କରିଛନ୍ତି, ଅଭିନୟ ବହୁତ ଭଲ ଅଛି। ପୁଅର ଯେମିତି ଅଛି, ଝିଅର ବି ସେମିତି ଅଛି।
ଶେଷରେ ଆଉ ଜଣେ ଥିଲେ।
ଶେଷରେ ଭିଲିଆନ।
ଭିଲିଆନ।
ଭିଲିଆନ ବି ଭଲ ହେଇଛି।
ଝିଅର ଭଲ ଥିଲା।
Thank you, ma'am.
He was good at villain wala thing. Overall, it was good. Amazed. Thank you.
So much.
ବହୁତ ବହୁତ ହି ବଢ଼ିଆ ଥିଲା, ଏଣ୍ଟରଟେନିଂ ଥିଲା ତୁମ performance. And Pratiksha, you are a very good performer.
ma'am.
ତମେ ଆଜି ବି ବହୁତ ବଢ଼ିଆ କଲ। ଯାହା ବି ଥିଲା ନା ଆକ୍ଟରେ, ସେ ଇମୋସନ୍ସକୁ କ୍ୟାରି କରୁଥିଲ, ହୋଲ୍ଡ କରୁଥିଲ। ଆଉ କୁନା ବି ତମେ ଭଲ କମ୍ପ୍ଲିମେଣ୍ଟ କଲ। ଆଉ ମୁଁ ବୁଝିପାରିଲିନି, ସ୍ମୃତି, ତମେ ଆସିଲ, ତାଙ୍କୁ ଆଗ ପ୍ରଥମେ ଟାଣିକି ନେଲ, ସେ ଯାଉନଥିଲେ, କିନ୍ତୁ ଚଷମା ପିନ୍ଧିଲା ବେଳକୁ କେମିତି ପଳେଇଲେ? ପୁରା ଷ୍ଟାଇଲ୍ କ୍ୱେଶ୍ଚନ୍ ସାଙ୍ଗରେ ଆସିଲ ତମେ ନା। ବହୁତ ହି ଫନି ଥିଲା ଆଉ ବହୁତ ଏଣ୍ଟରଟେନିଂ ଥିଲା ତମର ପରଫର୍ମାନ୍ସ ପୁରା। ଆଉ ଯେତେବେଳେ ତମେ ଡାନ୍ସ କଲ, ଆହୁରି ମଜା ଆସିଗଲା।
क्या बात!
Thank you.
ପ୍ରଥମ କଥା ଯେଉଁଟା କହିଲେ ଯେ କଳାକାର ସବୁବେଳେ 100 ବର୍ଷ ପାଇଁ ବଞ୍ଚେ, ତା କଳାଟା କେବେ ବି ଲିଭିକି ଯାଏନି। ତେଣୁ କେତେବେଳେ କ'ଣଟା ଭାଇରାଲ୍ ହେବ କେହି ଜାଣିନାହାନ୍ତି। କେତେବେଳେ କେଉଁ କଳାକୁ କେତେ ପ୍ରୋତ୍ସାହନ ମିଳିବ, ଦର୍ଶକଙ୍କ ଭଲ ପାଇବା କେତେବେଳେ ମିଳିବ, ସେଇଟା ଅନଏକ୍ସପେକ୍ଟେଡ଼ ଥାଏ। ତେଣୁ ବହୁତ ବହୁତ ଶୁଭେଚ୍ଛା ଆପଣ ତିନି ଜଣଙ୍କୁ ମଧ୍ୟ। ବହୁତ ବଢ଼ିଆ କଲେ। ଭାଇରାଲ୍ ସଙ୍ଗର ଭାଇରାଲ୍ ଆକ୍ଟ ଥିଲା ମୋ ପାଇଁ। I like it.
Thank you so much.
Thank you.
ମୁଁ କହିବି ଗୋଟେ ଗୋଟେ ଗୀତ ଥାଏ ଯେଉଁଟାକି ବାସ୍ ଶୁଣିଲେ ହିଁ ଆମେ ଏନ୍ଜୟ କରିଦେଉ, ମାନେ we don't concentrate on the performance, ସେଇ ସବୁ ଜିନିଷଟା ଆମେ କରୁନୁ। ବଟ୍ ଏଇ ଗୀତଟା ସେମିତିଆ। ଆଉ ଦୁଇ ଜଣ ମ୍ୟାମ୍କୁ welcome to our show, thank you for coming. ଆଉ ଏଇ ଗୀତଟା ମୁଁ କହିବି, ଯେତେବେଳେ ଆମେ କିଛିଟା ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁ ବାହାରେ ଯାଇକି, ୱେଦର it's ଆ କଲଚରାଲ, ଆମର ଟ୍ରେଡ଼ିସନାଲ୍ ଡାନ୍ସ ହଉ କି ଆମର ଫୁଡ଼୍ ଆଇଟମ୍ସ ହଉ କି କ'ଣ ହଉ, ସେଇଟା ଆମେ ରିପ୍ରେଜେଣ୍ଟ କରୁ। ବଟ୍ I think ଯଦି ନେକ୍ସଟ ଟାଇମ୍ ଆମେ ଓଡ଼ିଶାକୁ କେଉଁ ଜାଗାରେ ଗୋଟେ କହିବୁ and they like Odisha, then we can say, "You remember the ଛି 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 song? ସେଇଟା we are from that place." So I think that's a big thing. ଆଉ thanks to sir, of course, ଏତେ ବଢ଼ିଆ ଗୀତ ଓଡ଼ିଶାକୁ ଭେଟି ଦେଇଛନ୍ତି। କେବଳ ଓଡ଼ିଶାକୁ ନୁହେଁ, ଓଡ଼ିଶା ବାହାରେ ଯେତେ ଜଣ ବି ଅଛନ୍ତି, it's not only in India, out of India also ଏଇଟା ବହୁତ ଭାଇରାଲ ଗଲାଣି ଆଣ୍ଡ ସମସ୍ତେ ଏତେ ଭଲ ପାଇବା ଦେଇଛନ୍ତି। ଆଣ୍ଡ ତମ ତିନି ଜଣଙ୍କର ଆକ୍ଟ ତ I thoroughly enjoyed, ମୋତେ ବହୁତ ବଢ଼ିଆ ଲାଗିଲା, and specially the cameo, that was very nice, and overall it was a wonderful act.
Thank you so much.
Thank you.
ପ୍ରତ୍ୟେକ ରାଜ୍ୟର ଯେଉଁ ଲୋକ ସଙ୍ଗୀତ କି ଦେଶିଆ ଗୀତ ରହିଛି, ତାର ସ୍ୱାଦ ଅଲଗା। ସାରା ବିଶ୍ୱରେ ସମ୍ବଲପୁରୀ ଗୀତ ରଙ୍ଗବତୀ ପହଞ୍ଚି ଯାଇଥିଲା, ବୋଧେ ଇଏ ପାଖାପାଖି ପହଞ୍ଚିଯିବ ଏବଂ ସମସ୍ତଙ୍କର ଆଶା ବିଶ୍ୱାସ ଅଛି, କାରଣ ଇଏ ଏତେ କ୍ଷିପ୍ର ସ୍ତରରେ ବ୍ୟାପୁଛି। ଏବଂ ସତ୍ୟ ଅଧିକାରୀ ଆଜି ଆମ ଗହଣରେ ନାହାନ୍ତି, ମୁଁ ନିଶ୍ଚିତ ଭାବରେ କହୁଛି ସେ ସ୍ୱର୍ଗରେ ଥାଇକିରି ଖୁସି ହେଉଥିବେ। ଏବଂ ମ୍ୟାମ୍, ଆପଣମାନଙ୍କୁ ମୁଁ ହୃଦୟରୁ ଶୁଭେଚ୍ଛା ଜଣାଉଛି ଯେ ବାପା ଏମିତି ଏକ ସଙ୍ଗୀତ ତିଆରି କରିଥିଲେ, ତାକୁ ନେଇକିରି ଲିଟରାଲି ଯେଉଁମାନେ ଗୀତ ସଙ୍ଗୀତ ଶୁଣିବାକୁ ଭଲ ପାଆନ୍ତି ନାହିଁ, ସେମାନେ ଶୁଣିକିରି କହୁଛନ୍ତି ଯେ ଏଇଟା କ'ଣ, କାହିଁକି ଏତେ ହିଟ୍ ହେଲା। ଏବଂ ସମୟ ଆସିବ, ମୁଁ କହୁଛି, ଏ ଗୀତ ଉପରେ ବି ଗବେଷଣା ହେଇପାରେ। ତ ମୁଁ ଆଶା କରିବି ସମସ୍ତଙ୍କୁ ଯେ ଭାବିବା ଯେ ସତ୍ୟ ଅଧିକାରୀ ଆମ ଗହଣରେ ନାହାନ୍ତି, ନାହିଁ, ସିଏ ଅଛନ୍ତି, ତାଙ୍କ ସଙ୍ଗୀତ ମାଧ୍ୟମରେ ସେ ଆମ ଓଡ଼ିଶା ଭିତରେ ବଞ୍ଚିଛନ୍ତି, ସାରା ବିଶ୍ୱରେ ବଞ୍ଚିଛନ୍ତି। ଧନ୍ୟବାଦ।
ସମସ୍ତଙ୍କର କଥା ଶୁଣି ସାରିଲା ପରେ ଛି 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 ରେ ନନି ଛି ଟ୍ରେଣ୍ଡିଂ ନମ୍ବର ଭାଇରାଲ ସଙ୍ଗରେ ଆଜିଠୁ ତମେ ତିନି ଜଣ ଆହୁରି ଭାଇରାଲ ହେଇଗଲ, because Siddharth TV ବର୍ତ୍ତମାନ 4.5 କୋଟି ଓଡ଼ିଆ ଦେଖୁଛନ୍ତି, ଆଉ ଯେଉଁଠି ଏଇ ଗୀତକୁ ସମସ୍ତେ ଗ୍ରହଣ କରିସାରିଛନ୍ତି, ୱାର୍ଲଡ ୱାଇଡ୍ ଫେମସ୍ ଅଛନ୍ତି, ତ ତମେ ତିନି ଜଣ ବି ତ ବାଦ ପଡ଼ିବନି ନା। ସୋ ମୁଁ ଚାହିଁବି ଏଇ ତିନି ଜଣ କଳାକାରଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସୁ। Everyone, and have your seat. ଦର୍ଶକ ବନ୍ଧୁ, ଭାଇରାଲ ଗୀତର ପରଫର୍ମାନ୍ସ ଦେଖି ସାରିଲା ପରେ ଆପଣ ବି ନିହାତି ଘରେ ଟିକେ ଝୁମୁଥିବେ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ, ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।